ମାଉସୀ, ଆଜି ଭୋଟ ନିର୍ବାଚନ, କେତେ ଆଶାବାଦୀ ଅଛନ୍ତି ତ ଆପଣଙ୍କ ଫଳାଫଳ ପାଇଁ?
ଆଶାବାଦୀ ବହୁତ ଅଛି। ଆଉ ଆଶାବାଦୀ କ'ଣ, ମୋର ତ ହେବ ଆଉ।
ମାଉସୀ, ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର ଏବଂ ପ୍ରସାର ଚାଲିଲା, ଆପଣ ମଧ୍ୟ ବହୁତ ଇଏ ସମୟ ଦେଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି, ସେମାନଙ୍କ ପାଖରୁ ଆପଣ କ'ଣ ଆଶା କରୁଛନ୍ତି?
ଆଶା କରିବାର କ'ଣ ଅଛି? ସେ ପରା ସେମାନେ ସବୁ ମୋ ପିଲାମାନେ, ମୋ ଭାଇ କିଏ, ମୋ ଛୁଆ, ପରିବାର ମୋର।
ଯେଉଁଟା ଥିଲା କିଛି ଅଧୁରା ସ୍ୱପ୍ନ ରହିଯାଇଛି ଭାଇଙ୍କର, ବିଧୁ ଭାଇଙ୍କର ରହିଯାଇଛି, ମୌଳିକ ସମସ୍ୟା ମଧ୍ୟ କିଛି ଅଛି, ତାକୁ ଯଦି ଆପଣ ବିଜୟୀ ହେଲେ ସେଟା କିଭଳି ଭାବରେ ଆଗକୁ ତାକୁ ଫୁଲଫିଲ୍ କରିବେ?
ଅଧୁରା ସ୍ୱପ୍ନ ତ ତାଙ୍କର ନାହିଁ, କାହିଁକିନା ସେ ତ କୌଣସି କାମ ଅଧୁରା କରନ୍ତିନି, ଯାହା କରନ୍ତି ପୂର୍ଣ୍ଣ ହିଁ କରନ୍ତି। ଆଉ ବାକି ଯାହା ବିକାଶର କିଛି ଦରକାର ହେବ ଅଞ୍ଚଳର, ତାହା କରାଯିବ।
କେଉଁ ଜିନିଷ ଉପରେ ଆପଣ ଅଧିକ ଗୁରୁତ୍ୱ ଦେବେ?
ଯାହା ଆବଶ୍ୟକ ପଡ଼ିବ।
ବିଭିନ୍ନ ବୁଥ୍ ବୁଲୁଥିଲେ, କ'ଣ ପରିଲକ୍ଷିତ କରୁଥିଲେ ଭୋଟରମାନଙ୍କର?
ମୁଁ ଯେତିକି ବୁଥରେ ବୁଲିଛି, ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ମାନେ ଲୋକମାନେ ମୋତେ ବହୁତ ସ୍ନେହ ଦେଇଛନ୍ତି। ବର୍ତ୍ତମାନ ଏଠି ବି ଆପଣ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେତେ ଜଣ ଅଛନ୍ତି, ସେଇଥିରୁ ବୁଝିବେ।
ଆଶା ଅଛି ନିଶ୍ଚିତ?
ଆଜ୍ଞା।
ଆଶା ଅଛି ନିଶ୍ଚିତ ବାଜିମାତ ହେବ?
ଆଜ୍ଞା।
କହୁନାହାନ୍ତି ସେ ଲାଇନ୍ଟା ଟିକେ। ଆଶା ଅଛି ନିଶ୍ଚିତ ବାଜିମାତ ଟିକେ। ଆପଣ ବୁଲୁଥିଲେ ଯେତେବେଳେ ବୁଥ ସବୁ ବୁଲୁଥିଲେ, ଭୋଟରମାନଙ୍କୁ କେତେ ପ୍ରଭାବିତ ହେଉଥିଲା ଆଉ କେତେ ଆଶା ଥିଲା?
ଆପଣଙ୍କୁ ପରା କହିଲି ଯେ ବୁଥ୍ ବୁଲୁଥିଲି, ମୁଁ ବହୁତ ସ୍ନେହ ପାଇଛି। ଆଉ ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ବୁଥ୍ ପାଖରେ ଅଛନ୍ତି, ସେଇଠି ଆପଣ ମୋ ପିଲାଙ୍କୁ ଦେଖିକିନା ମୋ ଆଶା ତ ନୁହଁ, ମୋ ଭରସା ଅଛନ୍ତି ଏସବୁ।
ନିଶ୍ଚିନ୍ତ ବାଜିମାତ ମାରିବେ?
ନିଶ୍ଚିତ ବାଜିମାତ ମାରିବ।